ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳୁନି ଶୁଦ୍ଧ ପାନୀୟ ଜଳ। ନଳକୂପ ଅଛି, ହେଲେ ଲୋକେ ନଦୀ ନାଳ ଉପରେ ନିର୍ଭର କରୁଛନ୍ତି। ଫଳରେ ଅନେକ ସମୟରେ ରୋଗରେ ପୀଡ଼ିତ ହେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ଷଣ୍ଡମରା ଅଙ୍ଗନବାଡି ଓ ବିଦ୍ୟାଳୟ ପରିସରରେ ଥିବା ନଳକୂପରେ। ଫଳରେ ପାଣି ଟିକେ ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କୁ ଘରକୁ ଯିବାକୁ ପଡୁଛି। ଏପରିକି 100 ଥର ମାରିଲା ପରେ ନଳକୂପରୁ ବାହାରୁଛି ପାଣି, ଯାହାକି ଲୌହ ଗୁଣ୍ଡ ଯୁକ୍ତ, ଯାହା ପାନୀୟ ଜଳ ରୂପେ ବ୍ୟବହାର କରିବା ସମ୍ଭବ ହେଉନାହିଁ। ଖାଲି ସେତିକି ନୁହେଁ, ଏହି ଜଳକୁ କିଛି ସମୟ ପତ୍ରରେ ରଖିଲା ପରେ ଉପରେ ଏକ ଚିକଣ ସ୍ତର ପଡ଼ିଯାଉଛି, ଯାହାକୁ ପାନୀୟ ଜଳ ପାଇଁ ଅନୁପଯୋଗୀ। ତେଣୁ ସ୍କୁଲ ଓ ଅଙ୍ଗନବାଡି ଠାରୁ ଦୂରରେ ଥିବା ଏକ ନଳକୂପ ବା ନାଳ ପାଣିରେ ରୋଷେଇ କରିବା ସହ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଏ ନେଇ ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇନାହିଁ। ତୁରନ୍ତ ଉକ୍ତ ନଳକୂପରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା କରି ନଳକୂପଟିକୁ ସଜାଡ଼ିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜିଲ୍ଲାର ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।